ଆମେ ଯେତେବେଳେ ଆସିଥିଲୁ ପୁରା ରଙ୍ଗ ଫଙ୍ଗ ଛାଡ଼ି ଯାଇଥିଲା, ସେଥିଲାଗି ଅତି ମନ୍ଦିରର ମାନେ ଲୁକ୍ଟା ଭଲ ଦେଖାଉନଥିଲା। ସେ ଏବେ କଲର୍ ହେଇଯାଇଛି, ସେଥିଲାଗି କବାଟ ଗୁଡ଼ିକରେ ହିଁ ଦେଖିବେ ଆମର ଇଏ ଦଶାବତାରର ବୋଧେ ନାଇଁ କି?
ହଁ।
ଏ ଦଶାବତାରର ଚିତ୍ର ଅଙ୍କା।
ନମ। ଆପଣ ଜାଣିଛନ୍ତି ଓଡ଼ିଶାର ଆରାଧ୍ୟ ଦେବତା ରହିଛନ୍ତି କେଉଁଠି ନା ଶ୍ରୀକ୍ଷେତ୍ରରେ ଜଗନ୍ନାଥ। ସିଏ ହେଉଛି ଶ୍ରୀକ୍ଷେତ୍ର। ଆମ ତିଗିରିଆ ଗଡ଼ଜାତରେ ଯେଉଁ ପ୍ରସନ୍ନମଣି ବିରାଜମାନ କରିଛନ୍ତି, ଇଏ ହେଉଛି ଗୁପ୍ତ ଶ୍ରୀକ୍ଷେତ୍ର।
ଗୁପ୍ତ ଶ୍ରୀକ୍ଷେତ୍ର, ଆଚ୍ଛା। ସୋ ଦର୍ଶକ ବନ୍ଧୁ, ରାଜବାଟୀ ଦର୍ଶନ ସରିଗଲା। ରାଜବାଟୀ ଦର୍ଶନ ସରିଲା ପରେ ଏବେ ଜଗନ୍ନାଥ ମନ୍ଦିର ଅଭିମୁଖେ ଯାତ୍ରା। ପାହାଡ଼ ତଳେ ଚମତ୍କାର ପରିବେଶରେ ଜଗନ୍ନାଥ ମନ୍ଦିରଟି ଅବସ୍ଥିତ। ଏ ଜାଗାରେ ନାଁଟି ହେଉଛି ତାଙ୍କର ପ୍ରସନ୍ନମଣି। ସୁନ୍ଦର ଜାଗାଟେ। ମୁଁ ପାଖାପାଖି I guess Covid ପୂର୍ବରୁ ହିଁ ସମାନ 2020 କୋଭିଡ଼ ପୂର୍ବରୁ ହିଁ ଫ୍ୟାମିଲିକି ଧରିକି ଆସିଥିଲି ବୁଲିବା ପାଇଁ। ବଢ଼ିଆ ଜାଗା। ସୋ let's C, କାରଣ ପ୍ରାୟ ଯେତେ ସବୁ ଜଗନ୍ନାଥ ମନ୍ଦିର ଆଜିକାଲି ବନ୍ଦ ହେଇଯାଉଛି। ଗଡ଼ଜାତ ଜଗନ୍ନାଥ ମନ୍ଦିର ଯେତେ 10ଟା 11ଟା ପରେ ସବୁ ବନ୍ଦ କରିଦେଉଛନ୍ତି, କାହିଁକିନା ଦାତା ଆସୁନାହାନ୍ତି କି ଭକ୍ତ ଆସୁନାହାନ୍ତି। ତେଣୁ ଦେଖାଯାଉ ଖୋଲା ଅଛି କି ବନ୍ଦ ହେଇଯାଇଛି, ସେଇଟା ଦେଖିବା ମେନ୍। ବନ୍ଦ ହେଇଯାଇଥିଲେ ଭାରି ଦୁଃଖ ଲାଗିବ, ହେଲେ ଜଗିବାକୁ ପଡ଼ିବ। ଖୋଲା ଥିଲେ କାମ ଫତେ। ଏଇଟା ତିଗିରିଆର ଏକ୍ସଟେଣ୍ଡେଡ଼ ମାର୍କେଟଟା। ଆଉ ଥରେ ଏ ଜାଗାରେ କୋଉଠି ଗୋଟେ ପଚାରିବାକୁ ପଡ଼ିବ ଟିକେ। ସୋ ମହାବିଦ୍ୟାଳୟ ତିଗିରିଆ ମାଜିଷ୍ଟ୍ରେଟ୍ ଟିକେ ପଚାରିଦେବା। ମଉସା, ଜଗନ୍ନାଥ ମନ୍ଦିରଟା କୋଉ ପଟେ?
ମନ୍ଦିର ପୁରାପୁରି ସିଧା ଯାଆନ୍ତୁ, ଏଇ ବଡ଼ ଦେଉଳ।
ଆଚ୍ଛା, ହଁ, ରେଡ଼ି, ଦେଖା ହେଲାଣି। ଆଉ ତିଗିରିଆ ଥାନା ମୁଣ୍ଡିଆ, ହଁ, ସାମ୍ନାରେ ଦିଶୁଛି, ଦେଖିପାରୁଥିବେ। କଲର୍ ହେଇଛି ବୋଧେ। ଆଉ ସିଧା ସଫା ସୁତୁରା ଅଛି ଜାଗାଟା, ତ ଭଲ ଲାଗୁଛି। ପୁରା ଦାଣ୍ଡ ଗୁଡ଼ା ଦେଖିବେ। ତ ଦୀର୍ଘ ଦିନ ପରେ ପୁଣି ଥରେ ତିଗିରିଆ ଗସ୍ତ ମଣିଷ କରିଛି, ଜଗା ଡାକିଛି ଆଜି। ଆଉ ସମୟ ହେଇଛି ସକାଳ 10ଟା 50। ଆରେ, ଇଏ ତ ଗୋଟେ ମନ୍ଦିର, ଏଠି କ'ଣ ଅଛି? ଏଇଟା ଏଇ ପୁରୁଣା ମନ୍ଦିର ଭଳିଆ ଦେଖାଯାଉଛି। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ତିଗିରିଆ, ସ୍ଥାପିତ 1962। ଏଇଠି ଲେଖା ହେଇଛି ଦେଖନ୍ତୁ, ପ୍ରସନ୍ନ ପୁରୁଷୋତ୍ତମ ଦେବ ବିଜେ। ହଁ, ମନ୍ଦିର ଟିକେ ରଙ୍ଗ ହେଇଯାଇଛି। I guess ଆଉ ରେଡ଼ି। ଖୋଲା ଅଛି ନା ବନ୍ଦ ଅଛି ସେଇଟା ଦେଖିବାର ଅଛି। ସୋ ଦର୍ଶକ ବନ୍ଧୁ, ଦେନ୍ ତତ୍ତା ଖରା ଭିତରେ ଆସିକି ପହଞ୍ଚିଗଲେ ବର୍ତ୍ତମାନ ଆମେ ତିଗିରିଆ ଜଗନ୍ନାଥ ମନ୍ଦିର ନିକଟରେ, ଯାହାଙ୍କୁ ଶ୍ରଦ୍ଧାରେ ପ୍ରସନ୍ନମଣି ବୋଲି ଏଠାରେ କୁହାଯାଏ। ଆପଣ ଦେଖିଥିବେ, ଏଣ୍ଟ୍ରି ଆସିଲା ବେଳେ ଦେଖିଥିବେ ଲେଖା ହେଇଥିଲା ସେଠି। ସୋ ଏ ଜଗନ୍ନାଥ ମନ୍ଦିର ଗଡ଼ଜାତ ଅମଳର ଜଗନ୍ନାଥ ମନ୍ଦିର, ରାଜା ୟାକୁ ତିଆରି କରିଥିଲେ, ବଟ୍ ଡିଟେଲ୍ସଟା ଏହାର ଜଣା ନାହିଁ, କାରଣ ଆପଣ ତ କେଉଁ ଜାଗାରୁ ପାଇବେ ନାହିଁ। ସୋ ସେଥିଲାଗି ଆଜି ଆସିଛେ। ଚାଲନ୍ତୁ ମନ୍ଦିର ବୁଲିକି ଦେଖିବା, ନନାଙ୍କ ସାଙ୍ଗରେ କଥା ହେବା ଟିକେ ଇତିହାସ ବିଷୟରେ, ପ୍ରସନ୍ନମଣି ନାଁରେ କାହିଁକି ନାମିତ କରାଗଲା ଜଗନ୍ନାଥଙ୍କୁ ସେ ଜିନିଷ ବି ଜାଣିବା। ସୋ ଯଦି ଆଜି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ରିକ୍ୱେଷ୍ଟ କରିବା ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଆଉ ନୋଟିଫିକେସନ୍ ଆଇଟମ୍ଟା ବେଲ୍ ବଟନ୍ଟା ସଦାବେଳେ ଦବାଉଥିବେ, ସୋ that ଆପଣ ନୋଟିଫିକେସନ୍ ପାଇପାରୁଥିବେ। So let's please stay tuned and keep watching and let's go. Prasanna Purushottam Dev Tigiria ଅନ୍ନପ୍ରସାଦ ମିଳେ, ବରାଦ ବି ରଖାଯାଏ। ପୁରୁଣା ମନ୍ଦିର ଦେଖିପାରୁଥିବେ କିନ୍ତୁ ସି ପ୍ରବେଶ କରିବା ଭିତରକୁ ଗରୁଡ଼ ସ୍ତମ୍ଭଟି ସାମ୍ନାରେ। ଛୋଟିଆ କ୍ୟାମ୍ପସଟି କିନ୍ତୁ ବଢ଼ିଆ ହେଇଛି। ରେନୋଭେସନ୍ କାମ ଚାଲିଛି ସବୁ ଏ ଜାଗାରେ।
ନୂଆ ନୂଆ ମନ୍ଦିର ତିଆରି ଚାଲିଛି I guess. ଏପଟେ କିଏ ଅଛନ୍ତି? ମନ୍ଦିରରେ ପ୍ରବେଶ କରୁ କରୁ ବାଁ ପଟେ। ଆରେ, ଏ ତିଆରି ଚାଲିଛି, କେହି ନାହାନ୍ତି ଏଠି ହେଲେ। ବାଃ। ଓ, ଏଇଟା ରଥଯାତ୍ରାର ଜିନିଷ ଗୁଡ଼ା ବୋଧେ ଏଇଠି ଜାଗାରେ ଅଛି। ସୋ ଏଇଟା ବି ତିଆରି ଚାଲିଛି ନୂଆ ମନ୍ଦିର I guess. ମନ୍ଦିର କାର୍ଯ୍ୟାଳୟ ଏଇଟା। ଓ, ଏଠି ମନ୍ଦିର ବିଷୟରେ ପୁରା ଡିଟେଲ୍ସ ଲେଖା ହେଇଛି। ଠାକୁରଙ୍କ ନାମ ଶ୍ରୀ ଶ୍ରୀ ପ୍ରସନ୍ନ ପୁରୁଷୋତ୍ତମ ଦେବ ବିଜେ। ମନ୍ଦିର ପ୍ରତିଷ୍ଠାତା ରାଜା ବନମାଳୀ ଚମ୍ପତି ସିଂ ମହାପାତ୍ର। ମନ୍ଦିର ଉଚ୍ଚତା 100 ଫୁଟ, ନୀଳଚକ୍ର ଉଚ୍ଚତା 14 ଫୁଟ। ମନ୍ଦିର ନିର୍ମାଣ 1887, ଶେଷ 1913। ମନ୍ଦିର ପରିଚାଳନା ଟ୍ରଷ୍ଟ ବୋର୍ଡ଼। ଜାଗିର ଭୋଗୀ 250 ଏକର ଆନୁମାନିକ ଅଛି ସମ୍ପତ୍ତି। ତିଗିରିଆ ଗଡ଼ଜାତ ପ୍ରତିଷ୍ଠା ହେଇଥିଲା 1244ରେ। ତିଗିରିଆର ପ୍ରଥମ ରାଜା, ଦ୍ୱିତୀୟ ରାଜା, ତୃତୀୟ ରାଜା ସମସ୍ତଙ୍କ ଡିଟେଲ୍ସ ଏଇ ଜାଗାରେ ଅଛି। ଯାହା ହଉ, ବଢ଼ିଆ ଜିନିଷଟା ଏଇଟା। ସୋ ମୁଖ୍ୟ ମନ୍ଦିରକୁ ଯିବା ପୂର୍ବରୁ ଗୋଟେ ଚତୁଃପାର୍ଶ୍ୱ ପରିଦର୍ଶନ କରିଦେବା। ସାମ୍ନାରେ ମା ବିମଳା ଦେଖାଗଲେଣି। ଝାମୁ ଚାଲିଲା ଭଳିଆ ଲାଗୁଛି ଗୋଡ଼ ଗୁଡ଼ା। ଓ, ଏପଟେ ରୋଷଘର ବି ଅଛି। ଏଇଟା ରୋଷଘର। ରୋଷେଇ ଚାଲିଛି ନା? ଯାହା ହଉ, ଏଇଟା ମା ବିମଳାଙ୍କର ମନ୍ଦିର। ଦେଖିପାରୁଥିବେ, ଏ ଜାଗାରେ ମା ବିମଳା ବିରାଜମାନ। ଏପଟେ କମଳା ବୋଧେ। ୟେସ୍। ଏଠି ରଙ୍ଗ ହେଇଛି ବୋଧେ ଏବେ, ନାଇଁ କି? ରଙ୍ଗ ଟିକେ ହେଇଛି ବୋଧେ, କଲରଫୁଲ୍ ଟିକେ ହେଇଛି ସେଥିଲାଗି। ଆଉ ମା ମହାଲକ୍ଷ୍ମୀ, ମା ବିମଳାଙ୍କର ମନ୍ଦିର ଇଏ। ବାସ୍, ଏଇଟା ହେଉଛି ଆମର ମୁଖ୍ୟ ମନ୍ଦିର। ଦି ଚାରୋଟି ପାଞ୍ଚଟି ଭଲ ସୁନ୍ଦରିଆ ଗଛ ଉଠିଛି। ଅଶ୍ୱ ଓସ୍ତ ଗଛ, ନିମ୍ବ ଗଛ। ଏଇ ଜାଗାରେ ଦେଖିପାରୁଥିବେ ନରସିଂହ ଅବତାର ପ୍ରଭୁଙ୍କର। କ୍ୟାମ୍ପସଟା ବଢ଼ିଆ ହେଇଛି। ଛୋଟ, ମାନେ ବେଶୀ ବଡ଼ କ୍ୟାମ୍ପସ୍ ନୁହଁ, ଛୋଟ କ୍ୟାମ୍ପସ୍, କିନ୍ତୁ ମଜା ଲାଗିବ। ଏପଟେ ହେଲେ ଇଏ ଆମର ବାମନ ଅବତାର। ମନ୍ଦିରଟା ବି 100 ଫୁଟର ଉଚ୍ଚତା। ବିଶେଷ କୌଣସି କାରୁକାର୍ଯ୍ୟ ମନ୍ଦିରରେ ନାହିଁ। ହାଲକା ଫୁଲକା ଆପଣ ଏଇ କେବଳ ତାର ବେଢ଼ା ଗୁଡ଼ା ଦେଖିବେ। ଏଇ ବେଢ଼ା ଗୁଡ଼ାକରେ ଯେତିକି ଆପଣ ଦେଖିବାକୁ ପାଇବେ ସେତିକି, ବେଶୀ ବିଶେଷ ଆଉ କିଛି ନାହିଁ। କିନ୍ତୁ ପୁରା ଜଗନ୍ନାଥ ମନ୍ଦିର ଷ୍ଟାଇଲରେ ହେଇଛି। ଉପରଟା ବି ପୁରା ଡିଟୋ ଜଗନ୍ନାଥ ମନ୍ଦିର ଷ୍ଟାଇଲରେ। ସାମ୍ନାରୁ ଆଉ ଥରେ ଦେଖେଇଦେବି ଆପଣଙ୍କୁ। ଏଇଟା ଇଏ ସ୍ନାନ ମଣ୍ଡପଟା। ଏଇପଟେ ଚଢ଼ିଯିବା। ହଁ, ତିନି ଦିଅଙ୍କ ପାଇଁ ଏ ଜାଗାରେ ସ୍ନାନ ମଣ୍ଡପ ପାଇଁ ହେଇଯାଇଛି। ତ ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ତାର ଷ୍ଟୋରି। ଏଇପଟୁ ଜଗନ୍ନାଥ ମନ୍ଦିର ଗୋଟେ ଭଲ ଭ୍ୟୁ ଆପଣ ଦେଖିପାରିବେ। ଏବେ ମୁଖ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବା। ପୁରା କଲରଫୁଲ୍ ହେଇଛି ବୋଲି ଟିକେ ଭଲ ଲାଗୁଛି। ଆମେ ଯେତେବେଳେ ଆସିଥିଲୁ ପୁରା ରଙ୍ଗ ଫଙ୍ଗ ଛାଡ଼ି ଯାଇଥିଲା, ସେଥିଲାଗି ଅତି ମନ୍ଦିରର ମାନେ ଲୁକ୍ଟା ଭଲ ଦେଖାଉନଥିଲା। ସେ ଏବେ କଲର୍ ହେଇଯାଇଛି, ସେଥିଲାଗି ଭଲ ଦେଖାଯାଉଛି କମ୍ପାରିଟିଭଲି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ଆସିଗଲେ ଆମ ମନ୍ଦିର ଭିତରକୁ। କବାଟ ଗୁଡ଼ିକରେ ହିଁ ଦେଖିବେ ଆମର ଏ ଦଶ ଅବତାରର ବୋଧେ, ନାଇଁ କି?
ହଁ।
ଏ ଦଶ ଅବତାରର ଚିତ୍ର ଅଙ୍କା ହେଇଛି ସବୁ। ପୁରୁଣା କାଳିଆ କବାଟ ଏସବୁ। ମନ୍ଦିରର ପୂଜକ, ଆପଣ ନାଁଟା ଥରେ ଭୁଲିଗଲି।
ସୁଧାକର।
ସୁଧାକର ପଣ୍ଡା ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି। ସୋ ତାଙ୍କ ବିଷୟରେ ଟିକେ ମହାପ୍ରଭୁ ପ୍ରଭୁଙ୍କ ବିଷୟରେ କଥା ହେବା। ସୋ ଇଏ ଗଡ଼ଜାତ ଅମଳର ଠାକୁର ଏବଂ ରାଜପ୍ରତିଷ୍ଠିତ ଦିଅଁ ଇଏ। ନାଁଟା ୟାଙ୍କର ହେଉଛି ପ୍ରସନ୍ନମଣି, ନାଇଁ କି?
ପ୍ରସନ୍ନମଣି ହେବା ପଛରେ କିଛି କାରଣ ଅଛି, କିଛି ରହସ୍ୟ ଅଛି, କାହିଁକି ପ୍ରସନ୍ନମଣି ନାଁ ଦିଆହେଲା?
ନିଶ୍ଚୟ ଅଛି ନା।
ଆଜ୍ଞା, କୁହନ୍ତୁ।
ହରିଓମ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମଃ। ଆପଣ ଜାଣିଛନ୍ତି ଓଡ଼ିଶାର ଆରାଧ୍ୟ ଦେବତା ରହିଛନ୍ତି କେଉଁଠି ନା ଶ୍ରୀକ୍ଷେତ୍ରରେ ଜଗନ୍ନାଥ। ସିଏ ହେଉଛି ଶ୍ରୀକ୍ଷେତ୍ର। ଆମ ତିଗିରିଆ ଗଡ଼ଜାତରେ ଯେଉଁ ପ୍ରସନ୍ନମଣି ବିରାଜମାନ କରିଛନ୍ତି, ଇଏ ହେଉଛି ଗୁପ୍ତ ଶ୍ରୀକ୍ଷେତ୍ର।
ଗୁପ୍ତ ଶ୍ରୀକ୍ଷେତ୍ର, ଆଚ୍ଛା।
ଆଉ ଗୋଟିଏ କଥା ହେଉଛି, ସିଏ ହେଉଛନ୍ତି ପୁରୁଷୋତ୍ତମ, ଇଏ ହେଉଛନ୍ତି ପ୍ରସନ୍ନ ପୁରୁଷୋତ୍ତମ ଦେବ। ତତ୍କାଳୀନ ମହାରାଜା ବନମାଳୀ ଚମ୍ପତ ସିଂ ମହାରାଜ ଆମ ପୁରୀ ଶ୍ରୀକ୍ଷେତ୍ର ମନ୍ଦିରରେ ଥିଲେ ପରୀକ୍ଷା। ଯେତେବେଳେ ମୋଗଲ ସମ୍ରାଟଙ୍କର ଆକ୍ରମଣରେ ପୁରୀ ଜଗନ୍ନାଥଙ୍କୁ ଲୁଚେଇବା ପାଇଁ ବ୍ୟବସ୍ଥା କରାଗଲା, ସେଠି ତିଗିରିଆ ରାଜାଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିଲା। ଆଉ ତିଗିରିଆ ରାଜା ହିଁ ଏଇ ପୁରୀ ଠାକୁରଙ୍କୁ ଆଣି, ଏ ତ ସ୍ୱୟଂ ପ୍ରସନ୍ନମଣି ହେଉଛନ୍ତି ପୁରୀ ଠାକୁର, ତାଙ୍କୁ ଆଣିକି ଏଇଠି ଲୁଚେଇଥିଲେ ତିଗିରିଆ ଗଡ଼ଜାତରେ।
କେତେ ଦିନ ଲୁଚେଇଥିଲେ ତଥାପି?
ଅନେକ ଦିନ, ସେ କଥା ତ ମୁଁ କହିପାରିବିନି, ଅନେକ ଦିନ। କିନ୍ତୁ ସେଠି ଯେଉଁ ଲୁଚିଥିଲା, ସେ ଜଙ୍ଗଲ ଭିତରେ ଗୋଟେ ଗାଈଗିଲ ନଟି ତଳେ ପ୍ରଭୁ ବିରାଜମାନ କରିଥିଲେ। ଆଉ ସେତେବେଳର ଭୋଗ ପ୍ରସାଦ ଥିଲା ଗୁଡ଼ ଟିକିଏ ଆଉ ପାଣି ଟିକିଏ।
ଖାଲି ଗୁଡ଼ ଆଉ ପାଣି?
ଗୁଡ଼ ଆଉ ପାଣି। ଆପଣ ସବୁଆଡ଼େ ବୁଲି ଆସିବେ, ଦେଖିବେ ଆମ ନୀତିକାନ୍ତିରେ ଗୋଟେ ନିଆରା କ'ଣ ନୀତିକାନ୍ତି ନା, ଆଜ୍ଞାପଣା କେଉଁଠି ଭୋଗ ନାହିଁ, କେବଳ ଗୁପ୍ତ ଶ୍ରୀକ୍ଷେତ୍ର ପ୍ରସନ୍ନମଣିଙ୍କ ପାଖରେ। ତାର କାରଣ ହେଉଛି, ଯେହେତୁ ସେ ଲୁଚିଥିଲେ ଜଙ୍ଗଲ ଭିତରେ, ସେତେବେଳେ ଲୁଚେଇକି ଗୁଡ଼ ଟିକେ ପଣା ଟିକେ ଭୋଗ କରାଥିଲା ପ୍ରଭୁଙ୍କ ପାଖରେ।
ସେଇଥିଲାଗି ହେଇଛି ଏମିତି ନାମକରଣ। ସୋ ନବକଳେବର ହୁଏ ନା ନାଇଁ?
ନାଇଁ, ନବକଳେବର ଆମ ଠାକୁରଙ୍କର ନାହିଁ।
ନାହିଁ, ରଥଯାତ୍ରା କିନ୍ତୁ ହୁଏ।
ରଥଯାତ୍ରା ହୁଏ।
ଆଉ ବାକି ଜଗନ୍ନାଥ ମନ୍ଦିର ପୁରୀ ଭଳି ଯେମିତି ନୀତିକାନ୍ତି ସବୁ ହୁଏ?
ସବୁ ଷୋଡ଼ଶୋପଚାର ପୂଜା ଆମ ପ୍ରଭୁଙ୍କର। ପୁରୀରେ ଯାହା ସେଠି ବଡ଼ ଧରଣ କରାଯାଏ, ଆମ ପ୍ରସନ୍ନମଣିଙ୍କର କମ୍ ଧରଣ କରାଯାଏ।
ଏଠି
ଏମିତିକି ସେଠି 60 ପଉଟି ଭୋଗ, ଆମ ପ୍ରସନ୍ନମଣିଙ୍କର 60 ମାଣେ ଭୋଗ।
ଏକ ପୁରା ସମାନ ପୁରା।
ଗୁପ୍ତ ଶ୍ରୀକ୍ଷେତ୍ର ପରା।
ଆଜ୍ଞା। ଏଠି ଚଳନ୍ତି ପ୍ରତିମା କିଏ ଅଛନ୍ତି ପ୍ରଭୁଙ୍କର ବା ପାର୍ଶ୍ୱ ଦେବତା କିଏ ଅଛନ୍ତି ଏ ଜାଗାରେ?
ପାର୍ଶ୍ୱ ଦେବତା ତ ହଁ ଅଛନ୍ତି।
କିଏ କିଏ?
ଆମର ମାଧବ ଅଛନ୍ତି ପାଖରେ।
ନୀଳମାଧବ ନା ଖାଲି ମାଧବ?
ନାଇଁ, ମାଧବ।
ମାଧବ, ଆଚ୍ଛା।
ଦେଉଳ ମନ୍ଦିର ଖାଲି ହବନି ବୋଲି ମାଧବ।
ମାଧବ ଖାଲି ଅଛନ୍ତି।
ଯେତେବେଳେ ଜଗନ୍ନାଥ ବିରାଜମାନ କରି ବାହାରକୁ, ପ୍ରଭୁ ମାଧବ ତାର ମନ୍ଦିର ଦାୟିତ୍ୱ ନେବେ। ଆଉ ରହିଛନ୍ତି ମା କିଏ, ଶ୍ରୀ ଲକ୍ଷ୍ମୀ।
ଶ୍ରୀଲକ୍ଷ୍ମୀ।
ମା ଲକ୍ଷ୍ମୀ ଅଛନ୍ତି। ବିଶ୍ୱଧାତ୍ରୀ ଅଛନ୍ତି। ସୁଦର୍ଶନ ମହାରାଜ ତ ବିରାଜମାନ କରିଛନ୍ତି।
ଆଜ୍ଞା। ମନ୍ଦିର ଏବେ ବି ରାଜାଙ୍କ ଅଧୀନରେ ଅଛି ନା ଏଣ୍ଡାଓମେଣ୍ଟକୁ ପଳେଇଛି?
ନାଇଁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି।
ଇଣ୍ଡିଆ ଗଭର୍ଣ୍ଣମେଣ୍ଟ।
ସେଇଥିଲାଗି ଟିକେ ତାର ଠିକ୍ ଠାକ୍ ଯତ୍ନ ନିଆହେଉଛି, ଟିକେ କାର୍ଯ୍ୟକ୍ରମ ଚାଲିଛି।
ହଁ।
ଆପଣ ଏଠି କେତେ ଦିନ ହେଲା ଅଛନ୍ତି?
ମୁଁ ଅନେକ ଦିନ, ଆମର ତ ପୁରୁଣା ହେଉଛି କ'ଣ ଆମର ସେବା।
କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି?
ରାଜା ମନ୍ଦିର ପ୍ରତିଷ୍ଠା କଲା ଦିନଠୁ ଆମ ଜେଜେବାପାଙ୍କର ପୂଜା ଥିଲା।
ଓ, ଆପଣ ବଂଶାନୁକ୍ରମରେ?
ସେଇ ବଂଶାନୁକ୍ରମରେ ମୁଁ ବର୍ତ୍ତମାନ ଏଠି ପୂଜା।
ଆଜ୍ଞା। କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି?
ଅନେକ ଅନେକ, ଏମିତିକି ସାରା ଓଡ଼ିଶା ବର୍ଷରୁ ବି ଲୋକ ଆସି ଦର୍ଶନ କରନ୍ତି
ପ୍ରସନ୍ନମଣିଙ୍କୁ ନେଇ। ମୁଁ ଆସିଥିଲି ବି 2020 କୋଭିଡ଼ ପୂର୍ବରୁ। ସେ ସେତେବେଳେ ମୁଁ ଭିଡ଼ିଓ କରିନଥିଲି, କିନ୍ତୁ ଏବେ ପୁଣି ଥରେ ଇଚ୍ଛା ହେଲା ଆସିକି ପ୍ରଭୁଙ୍କୁ ଦର୍ଶନ କରିକି ବ୍ଲଗ୍ କରିବା ପାଇଁ।
ନାଇଁ, ମୁଁ ଗୋଟେ କଥା ଆପଣଙ୍କୁ କହିବି, ଏ ତ ସ୍ୱୟଂ ପ୍ରତିମା। ଆପଣ ବିଶ୍ୱାସ କରିବେନି, ଗୋଟେ ଦିନର ଘଟଣା ମୁଁ କହୁଛି। ଏଠି ଆମର ଗୋଟିଏ ହନୁମାଙ୍କଡ଼ ତିନୋଟି ଆସିକି ପହଞ୍ଚିଲେ, ଯେଉଁଠିକି ପହଡ଼ ବନ୍ଦ ସମୟ। ସିଏ ଆସିକି ବୁଢ଼ାକୁ ନିର୍ଦ୍ଦେଶ ଦେଲେ, ଆମର ଯିଏ ଦୁଆରୀ ଥିଲେ ତାଙ୍କୁ କହିଲେ କବାଟ ଫିଟା ବୋଲି କହିଲେ। ସମସ୍ତେ ଡରିଗଲେ, କାମୁଡ଼ି ଦେବ ବୋଲି। ବୁଢ଼ା ପ୍ରଥମ କବାଟ ଖୋଲିଦେଲା। ଯେତେବେଳେ ଶେଷ କବାଟ ଖୋଲିବାକୁ ଗଲା, ସେ ହନୁମାଙ୍କଡ଼ ତିନୋଟି କ'ଣ କଲେ ନା ଏଇ ଜାଗାରେ ବସି ହାତ ଯୋଡ଼ିକି ପ୍ରଭୁଙ୍କୁ ନମସ୍କାର କଲେ। ଯେତେବେଳେ ହାତ ଯୋଡ଼ିକି ନମସ୍କାର କଲେ, ଆଉ ସେଠି ଥିଲା କ'ଣ ନା ପ୍ରସାଦ, ମହାପ୍ରସାଦ ଥୁଆ ହେଇଥିଲା। ସେ ବୁଢ଼ା କ'ଣ କଲେ, ଯିଏ ଦାୟିତ୍ୱରେ ଥିଲେ ମନ୍ଦିରର, ସେ ଟିକେ ଦେଖେଇଦେଲେ। ଗୋଟିଏ ପ୍ରସାଦ ନେଇକି ସେ ମାଙ୍କଡ଼ ତିନୋଟି ଦୌଡ଼ିକି ପଳେଇଲେ।
ବାহ, କେବେକାର ଘଟଣା ଇଏ?
ଏଇ ଗୋଟିଏ ବର୍ଷ କଥା।
ଏଇ ଗୋଟେ ବର୍ଷ ତଳର?
ଦେଖୁନାହାନ୍ତି, ସେ ବୁଢ଼ା ଏଠି ପ୍ରତ୍ୟକ୍ଷ ଠିଆ ହେଇଛନ୍ତି, ପଚାରୁନାହାନ୍ତି ତାଙ୍କ କଥା। ବାସ୍ତବରେ ଏଇଟା
ଏଭଳି ଗୋଟେ ଘଟଣା, ଚମତ୍କାର ଘଟଣା ହେଇଛି।
ମୁଁ ଥିଲି ତଳେ, ମୁଁ ଡରିକି ଆଉ
ହେଲାନି। ପ୍ରଭୁଙ୍କର ଖ୍ୟାତି ତାହେଲେ ବହୁତ। ଆଉ ହଉ, ଧନ୍ୟବାଦ ନନା।
ମଉସା, ଆମେ ନନାଙ୍କ ସାଙ୍ଗରେ କଥା ହେଲା ବେଳେ ସେ ଗୋଟେ ମାଙ୍କଡ଼ମାନଙ୍କର ଉପାଖ୍ୟାନ କହିଲେ ଯେ ଏଇ ବର୍ଷେ ତଳେ ଗୋଟେ ଚମତ୍କାର ଘଟଣା ଘଟିଥିଲା। ତ ଆପଣ ସ୍ୱଚକ୍ଷୁରେ ଦେଖିଥିଲେ, କ'ଣ ସେ ଘଟଣା ଆମକୁ ଆଉଥରେ ଟିକେ କହିପାରିବେ?
ଆଜ୍ଞା, କୋଉ କଥାଟା ମୁଁ?
ମାଙ୍କଡ଼ ମାନଙ୍କର ଯୋଉ ଉପାଖ୍ୟାନ।
ହଁ, ମାଙ୍କଡ଼ ମୋ କାନ୍ଧରେ ବସିକି ଓହଳିଥିଲା। ହଁ, ମୁଁ କୁଣ୍ଢେଇକି ତାକୁ, ମୋତେ କୁଣ୍ଢେଇଥିଲା। ହଁ, ପ୍ରଭୁଙ୍କ ପାଖକୁ
ଯେଉଁ ପ୍ରଭୁଙ୍କ ପାଖକୁ ଆସିଲେ,
ହୁଁ।
ସିଏ ଠିଆ ହେଇ ତଳେ ତିନି ଚାରି ଜଣ ଦୁଇ ମୂର୍ତ୍ତି ଆଇଲେ ପ୍ରଭୁ।
ହଁ। ହଁ।
ମୁଁ ଏ କବାଟ ଦିଆହେଇଛି, ଏ କବାଟ ଦିଆହେଇଛି, ଏ କବାଟ ଦିଆହେଇଛି, ଇଏ ସବୁ ଠିଆ ହେଇ ତଳେ।
ହଁ। ହଁ।
ଯେ ସିଏ ଆଇଲେ, ମୁଁ ସେଇଠି ଠିଆ ହେଲି।
ହୁଁ।
ଯେତେବେଳେ ହୁଁ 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 ଫିଟେଇଲି, ଫିଟା ଫିଟେଇଲି।
ହୁଁ। ହଁ।
ସେଠୁ ଆଇଲେ ୟା ଭିତରକୁ, କହିଲେ ଏଇଟାକୁ ଭିଟିକି ଦେଲେ, କହିଲେ ଏଇଟା ଫିଟା, ଫିଟେଇଲି।
ହୁଁ। ହଁ।
ସେଠୁ ଗଲେ, ହେ କବାଟ ଦିଆହେଇଛି, ଫିଟା ଫିଟା ଫିଟେଇଲି, ଗଲେ ସିଂହାସନ ତଳେ।
ହୁଁ। ହୁଁ। ହୁଁ।
ତାଙ୍କ ପାଖକୁ ଗଲେ, ହେଇ ସିଂହାସନ ତଳେ ତା କରିକି ଶୋଇଲେ, ମୁଣ୍ଡିଆ ମାରିକି ଆଇଲେ।
ହୁଁ। ଆଚ୍ଛା, ଏମିତି ଗୋଟେ ହେଇଥିଲା ଷ୍ଟୋରି।
ମୁଁ ଅନ୍ନ ଦେଖେଇଦେଲି,
ମୁଁ ଅନ୍ନ ଦେଖେଇଲି, ସେ ଖାଇଲେନି।
ହୁଁ।
ହଁ, ବାଇଗଣ ଯୋଡ଼େ ଆଣିକି ଦେଲି, ନେଲେନି।
ଖାଲି ମୁଣ୍ଡିଆ ମାରିବାକୁ ଆଇଥିଲେ।
ଖାଲି ମୁଣ୍ଡିଆ ମାରିଲେ,
ଗୋଟିଏ ଅନ୍ନ।
ହଁ।
ଗୋଟିଏ ବାଟିରେ ଲଗେଇଲେ ଚାଲିଲେ, ଦିହି ଯାକ ଯୋଡ଼ିଏ ପାଟିରେ ଲଗେଇ ଦେଇକି ଚାଲିଲେ ସିଏ।
ହଁ। ହୁଁ। ଏଇ ଘଟଣା ଯିଏ ଶୁଣିଥିବ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିବେ, ନାଇଁ କି?
ଆଉ କ'ଣ କରିବା?
ମୁଁ ଡରିକି ଯେତେବେଳେ ମାଙ୍କଡ଼ କୁଣ୍ଢେଇଲେ, ମୁଁ ଡରିକି ପଳେଇଲି।
ପ୍ରଭୁଙ୍କର କୃପା ଆଉ। ଆଜ୍ଞା। ଆଜ୍ଞା।
ମୋ ଗୋଡ଼ କୁଣ୍ଢେଇଲେ,
ଏଇ ଘର କବାଟଟି ଖୋଲା ରହେ।
ହୁଁ।
ପହଡ଼ ଧୂପ ସରିଲା ପରେ ଏଇ ଆଗ କବାଟ ବନ୍ଦ ହେଇଯାଏ।
ହୁଁ।
ସେଇ ଘରେ ଯେତେବେଳେ ଦେଖିଲି, ମୁଁ ଡରିକି ତଳକୁ ପଳେଇଲି।
ହୁଁ।
ଯେତେବେଳେ ତାଙ୍କ ଗୋଡ଼କୁ କୁଣ୍ଢେଇଲେ, ସେଠୁ ବୁଢ଼ା ଫିଟେଇଲା।
ହୁଁ। ହୁଁ।
ଫିଟେଇ ସାରିକି ସିଆଡ଼େ ଯେତକ ଦର୍ଶନ କରି ଗୋଟିଏ ଭୋଗ ନେଇକି ସାଙ୍ଗେ ସାଙ୍ଗେ ସେଠୁ ପଳେଇଲି।
ହୁଁ। ହୁଁ। ପଳେଇଗଲେ।
ମାନେ ହନୁ ମାଙ୍କଡ଼, ଏ ପାତି ନୁହଁ, ହନୁ।
ହୁଁ। ପାତି ନୁହଁ, ହନୁମାଙ୍କଡ଼।
ହନୁମାନ ସେ କୁଆଡ଼େ ଗଲେ ବି ତାଙ୍କ ଦିନ ତକ ଆଉ ଲାଇନ୍ ହେଇଥିଲେ ଆଉ ଦେଖା ନାହିଁ।
ହଉ ହଉ। ପ୍ରବଳ ଖରାରେ ଭାଇ ଆଜି, ମାନେ ପ୍ରବଳ ଖରା। ମୁଁ ଟିକେ ସକାଳୁ ପ୍ଲାନ୍ କରିଥିଲି ବାହାରିକି ଆସିବା ପାଇଁ 6ଟା ବେଳୁ, କିନ୍ତୁ ଶୋଇପଡ଼ିଲି ଟିକେ, ଅଳସୁଆ ଲୋକଟା ମୁଁ। ସୋ ସେଇଥିଲାଗି ଅବସ୍ଥା ଏଇଭଳିଆ ହେଇଗଲା। ବଟ୍ ତା ଭିତରେ ବି ଆଜି ପ୍ଲାନ୍ କରିଛେ ମାନେ ବୁଲିବାଟା ହିଁ ବୁଲିବା। ସୋ ଏବେ ପ୍ରସନ୍ନମଣି ଙ୍କଠୁ ବିଦାୟ ନେବାର ସମୟ ଆସିଯାଇଛି, ଜଗନ୍ନାଥ ମନ୍ଦିରରୁ ବିଦାୟ ନେବା। ସୋ ୟା ପରେ ଆମେ ଯିବା ଆଉ ଗୋଟେ ଜାଗା ଯିବା। ଜାଗାଟି କେମିତି ଲାଗିଲା ଡେଫିନେଟଲି ମୋତେ ଜଣାଇବେ। ଗୁପ୍ତ ଶ୍ରୀକ୍ଷେତ୍ର ବୋଲି ମୁଁ ଆଦୌ ଜାଣିନଥିଲି। ସୋ ଆପଣ ଯେତେ ଯେତେ ବୁଲିବେ ସେତେ ସେତେ ନୂଆ କଥା ଜାଣିବାକୁ ପଡ଼ିବେ, ନୂଆ ଜିନିଷ, ନୂଆ କଥା, ନୂଆ ନୀତି, ନୂଆ କାନ୍ତି, ମହାପ୍ରଭୁଙ୍କ ବିଷୟରେ କିଛି ନୂଆ ତଥ୍ୟ, ନୂଆ ଷ୍ଟୋରି, ନୂଆ କାହାଣୀ, ନୂଆ କିମ୍ବଦନ୍ତୀ ସବୁ ଭରପୁର ହେଇକି ମିଳିବ ଆପଣଙ୍କୁ। ସୋ ଇଏ ଥିଲା ଆଉ ଗୋଟେ ସେଇଭଳି ଜିନିଷର ଅଂଶ ବିଶେଷ।
ଆରେ ମୁଣ୍ଡେଇକି ନେବେ ପକେଇବ ବାଟିରେ
ଏ ଜାଗାରୁ ବିଦାୟ ନେଇଯିବା। ଜାଗାଟି କେମିତି ଲାଗିଲା ଡେଫିନେଟଲି ମୋତେ ଜଣାଇବେ। ନୂଆ ଯଦି ଆସିଛନ୍ତି, ରିକ୍ୱେଷ୍ଟ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ।
ମୁଣ୍ଡେଇବ।
ଯେଉଁ ପରିଶ୍ରମ ଆମେ କରୁଛେ ତା ଫଳଟା ଟିକେ ମିଳିବ। ଆଉ ଡେଫିନେଟଲି ଟିକେ କମେଣ୍ଟ କରୁଥିବେ, ସୋ that ଜାଣିପାରିବା ଯେ କେମିତି ଆପଣଙ୍କୁ ଲାଗୁଛି, କ'ଣ ଲାଗୁଛି, କ'ଣ ନୂଆ କରିପାରିବା, କ'ଣ ଇମ୍ପ୍ରୁଭ୍ କରିପାରିବା। So this is it from here. Till the next video, please stay tuned, take care and bye bye.